ଓଡ଼ିଶାରେ ମଧ୍ୟ ଆପଣଙ୍କ ଘରୁ ଝିଅ ବୋହୂଙ୍କୁ ଟାଣି ଆଣି ବିଜେପିର ଲିଡର ମାନେ ନିଜେ ନିବସ୍ତ୍ର କରିକି ରାସ୍ତାରେ ଚଲେଇବେ, ଆପଣ କିଛି କହିପାରିବେ ନାହିଁ। କାରଣ ଯେଉଁ କଥା ଅଛି ଯେ "लगेगी आग तो आएंगे घर के ही जद में, यहाँ पर सिर्फ हमारा मकान थोड़ी है।"
ଦୀର୍ଘ 80 ଦିନର ନୀରବତା ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମୁହଁ ଖୋଲୁଛି ମାତ୍ର 36 ସେକେଣ୍ଡ ପାଇଁ। ପୁଣି ତା ଦେହରେ ସେ ରାଜନୀତି କରୁଛନ୍ତି ଏବଂ ଓଡ଼ିଶାର ସମଗ୍ର ନାରୀ ନେତ୍ରୀ, ଯେଉଁ ଦଳୀୟ ଷ୍ଟାମ୍ପ ବାଜିଛି ଯେଉଁ ନାରୀ ନେତ୍ରୀଙ୍କର, ସେମାନେ ଚୁପ୍ ଅଛନ୍ତି। ମଣିପୁର ଘଟଣା ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଆଖିରୁ କାହାର ଲୁହ ଝରୁନି। ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ଏ ସମ୍ପର୍କରେ କିଛି କହିବା ପୂର୍ବରୁ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ସେ ଜଣେ ମଣିଷ, ସେ ଜଣେ ମହିଳା, ସେ ଜଣେ ଆଦିବାସୀ ମହିଳା। ତେଣୁ ପ୍ରଥମେ ମୋର ଅପିଲ ତାଙ୍କୁ ରହିବ ଯେ ଆପଣ ଦଳୀୟ ବିଚାରର ଉର୍ଦ୍ଧ୍ୱରେ ରହି, ଦଳୀୟ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଆପଣ ମଣିପୁରରେ ଯେଉଁ ବୀଭତ୍ସ ଘଟଣା ଘଟିଛି ତା ପାଇଁ ମୁହଁ ଖୋଲନ୍ତୁ, ସେମାନଙ୍କ ପାଇଁ ମୁହଁ ଖୋଲନ୍ତୁ, ସେମାନଙ୍କ ପକ୍ଷ ନିଅନ୍ତୁ। ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଯାହା ସମ୍ଭବ ହେଇପାରିବ ଆପଣଙ୍କ ତରଫରୁ କରିବା ପାଇଁ ମୁଁ ନିବେଦନ କରିବି। ଏବଂ ଏଇଟା ପ୍ରଥମ ଘଟଣା ନାହିଁ। ଅବଶ୍ୟ ଏଭଳି ବୀଭତ୍ସ ଘଟଣା ହେଇନଥିଲା, କିନ୍ତୁ ଆପଣ ହାଥରସ କଥା କୁହନ୍ତୁ, ଆପଣ କାଶ୍ମୀରରେ ଯେଉଁ ଘଟଣା ଘଟିଥିଲା ତା କଥା କୁହନ୍ତୁ, ଏ ସରକାର ଆସିବା ଦିନଠାରୁ ମହିଳାମାନଙ୍କ ପାଇଁ ନର୍କ ସାଜିଯାଇଛି ଭାରତବର୍ଷ। ମୁଁ କହୁନି ଯେ ଆଗରୁ ଏଭଳି ଘଟଣା ଘଟୁନଥିଲା, ମହିଳାମାନଙ୍କ ପ୍ରତି କୌଣସି ଅନ୍ୟାୟ, ଅତ୍ୟାଚାର, ଶୋଷଣ ହେଉନଥିଲା। କିନ୍ତୁ ଆପଣ ଭାରତବର୍ଷର ଇତିହାସକୁ ଯଦି ଦେଖିବେ, ଯେଉଁମାନେ ମନୁସ୍ମୃତିରେ ବିଶ୍ୱାସ କରନ୍ତି, ମନୁବାଦରେ ବିଶ୍ୱାସ କରନ୍ତି, ସେ ମନୁସ୍ମୃତି କହୁଛି ଯେ ପଶୁ ଭଲ ଶୂଦ୍ର ନାରୀ ଏ ଚାରୋ ତାଡ଼ନେ କେ ଅଧିକାରୀ, ମାନେ ଏମାନେ ପିଟା ଖାଇବା ପାଇଁ ଏମାନଙ୍କର ଜନ୍ମ। ଯେତେବେଳେ କୁରୁସଭାରେ ଦ୍ରୌପଦୀର ବସ୍ତ୍ରହରଣ କରାଯାଉଥିଲା, ସେଠି ଜଣେ ଧୃତରାଷ୍ଟ୍ର ଥିଲେ। ତାଙ୍କର ଆଖି ସତ ସତିକା ଆଖି ନଥିଲା, କିନ୍ତୁ ସେ କୁରୁସଭାରେ ଯେଉଁମାନେ ବି ଉପସ୍ଥିତ ଥିଲେ ସେମାନେ ଚୁପ୍ ଥିଲେ। ଆଜି ତାର ସେଇ ଯେଉଁ ବିଚାରରେ ଯେଉଁମାନେ ବିଶ୍ୱାସ କରନ୍ତି, ତାର ଆଜି ପୁନରୁଦ୍ଧାର ବା ତାର ଯେଉଁ ଆପଣ କହିବେ ରିପିଟେସନ୍ ଆମେ ଦେଖୁଛୁ ଯେ ଡବଲ ଇଞ୍ଜିନ୍ର ସରକାର ମଣିପୁରରେ ଅଛି। ଯେଉଁ ଡବଲ ଇଞ୍ଜିନ୍ର ଦ୍ୱାହି ଦେଇକି ସେମାନେ ଭାରତବର୍ଷକୁ ବିଶ୍ୱସ୍ତରୀୟ କରିବା ପାଇଁ ଚାହୁଁଥିଲେ, ସେ ବିଶ୍ୱସ୍ତରୀୟ ଚିତ୍ର ଆଜି ସାରା ବିଶ୍ୱ ଦେଖୁଛି ଯେ ଭାରତବର୍ଷରେ ମହିଳାମାନଙ୍କର ସ୍ଥାନ କେଉଁଠି। ଏବଂ ଆପଣ ଯେଉଁ କଥା କହିଲେ ଯେ 80 ଦିନ ଲାଗିଗଲା ଏବଂ ଭିଡ଼ିଓ ଯଦି ଭାଇରାଲ ନ ହୋଇଥାନ୍ତା, ତାହେଲେ ସେ ଗୋଟିଏ ମାତ୍ର ଆକ୍ୟୁଜ୍ ମଧ୍ୟ ଧରା ପଡ଼ିନଥାନ୍ତା। ଆପଣ ସେଠିକାର ସିଏମ୍ଙ୍କର ଦେଖିବେ, ବୟାନ ଦେଖିବେ, କେତେ ଲଜ୍ଜାଜନକ କଥା ସେ କହୁଛନ୍ତି ଯେ ଆପଣ ତ କେବଳ ଗୋଟିଏ ମାତ୍ର ଭିଡ଼ିଓ ଦେଖିଲେ, ଗୋଟିଏ ମାତ୍ର କେସ୍ ଦେଖୁଛନ୍ତି, ଏମିତି ଶହ ଶହ କେସ୍ ମଣିପୁରରେ ଘଟୁଛି ବୋଲି ଲଜ୍ଜାଜନକ ଭାବରେ ସେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହୁଛନ୍ତି। ତା ଅର୍ଥ ଯେ ଆପଣଙ୍କ ସାମ୍ନାକୁ ଗୋଟିଏ ଭିଡ଼ିଓ ଆସିଛି ଯେଉଁଥିରେ ଦୁଇ ଜଣ ମହିଳାଙ୍କୁ ଏଭଳି ନିବସ୍ତ୍ର କରାଯାଇକି ରାସ୍ତାରେ ପ୍ୟାରେଡ୍ କରିକି ନିଆଯାଉଛି, ତା ମାନେ ଆହୁରି ଶହ ଶହ ମହିଳାଙ୍କର କେସ୍ ଅଛି ଯେଉଁମାନଙ୍କୁ ଏମିତି ଧର୍ଷଣ କରାଯାଇଛି, ଯେଉଁମାନଙ୍କୁ ରାସ୍ତାରେ ଉଲଗ୍ନ କରିକି ଚଲାଯାଇଛି ଏବଂ ତା ସହିତ ହଜାର ହଜାର ଲୋକଙ୍କର ସେଠି ଘର ଜାଳି ଦିଆଯାଇଛି। ତେଣୁ ଆମେ ପ୍ରଥମେ ସେ ଏନ୍ ବୀରେନ ସିଂଙ୍କର ଇସ୍ତଫା ଦାବି କରୁଛୁ, ସେଠି ରାଷ୍ଟ୍ରପତି ଶାସନ ଲାଗୁ ହେଉ। ଏବଂ ଯେଉଁଭଳି ଭାବରେ ମଣିପୁରର ହିଂସା ଷ୍ଟେଟ୍ ସ୍ପନ୍ସର୍ଡ, ଏଇଟା ସ୍ପଣ୍ଟାନିୟସ୍ ହେଇନାହିଁ। ସେଠି ମୈତେଇ ଆଉ କୁକି ସମୁଦାୟ ଭିତରେ ଯାହାର ସଂଖ୍ୟା ଗରିଷ୍ଠ ଅଛି, ସେମାନଙ୍କର ଭୋଟ ବ୍ୟାଙ୍କକୁ ବିଜେପି ସପକ୍ଷରେ ନେବା ପାଇଁ ଏ ହିଂସାକୁ ପ୍ରାୟୋଜିତ ଭାବରେ ସରକାରଙ୍କ ତରଫରୁ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯିଏ ପ୍ରତି କଥାରେ କୁହନ୍ତି, "मैं तो फकीर आदमी हूँ, मैं तो झोला उठा के कहीं भी चल दूंगा", ଆଜି ସମୟ ଉପନୀତ ହେଇଛି ସେ ତାଙ୍କ ଝୋଲାରେ, ତାଙ୍କ ମୁଣିରେ ନିଆଁ ଲଗାଇବାର ଆବଶ୍ୟକତା ଅଛି। ଯଦି ଆପଣ ଆଜି ଏ ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି, ତାହେଲେ ଆପଣ ଯେତେବେଳେ ଭାରତ ମାତା କି ଜୟର ସ୍ଲୋଗାନ ଦେଉଛନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା ଯେ ଆପଣ ଭାରତ ମାତା ବୋଲି ଯାହାକୁ କହୁଛନ୍ତି ସେ କେଉଁ ଫଟୋଚିତ୍ର ଭିତରେ ନାହାନ୍ତି। ଆପଣଙ୍କ ଘରେ ଯେଉଁ ମହିଳାଟିଏ ଅଛି, ଯେଉଁ ଝିଅଟିଏ ଅଛି, ମଣିପୁରରେ ଯାହାକୁ ନିବସ୍ତ୍ର କରିକି ରାସ୍ତାରେ ଚଲାଯାଉଥିଲା, ସେ ସମସ୍ତେ ଭାରତ ମାତା। ଭାରତ ମାତାକୁ ନିବସ୍ତ୍ର କରିକି ରାସ୍ତାରେ ଏଇଭଳି ଚଲାଯାଉଛି ଯେଉଁଠି ବିଜେପିର ସରକାର ଅଛି। ଏବଂ ଆପଣ ଯଦି ଚୁପ୍ ଅଛନ୍ତି, କାରଣ ଆପଣ ବିଜେପିର ସପୋର୍ଟର, କାରଣ ଆପଣ ମୋଦିଙ୍କର ଭକ୍ତ, ତାହେଲେ ଆପଣଙ୍କୁ ଭାରତ ମାତା କେବେ କ୍ଷମା ଦେବ ନାହିଁ, ଏ ଜାତି, ଏ ଦେଶ ଆପଣଙ୍କୁ କେବେ କ୍ଷମା ଦେବ ନାହିଁ। ତେଣୁ ସେଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଯେ କାର୍ଗିଲ ଯୁଦ୍ଧର ଯିଏ ସୈନିକ ଥିଲେ, କାର୍ଗିଲ ଯୁଦ୍ଧର ସୈନିକ ନିଜେ କାନ୍ଦିକି କହୁଛନ୍ତି ଯେ ମୁଁ ମୋ ଦେଶକୁ ସିନା ପ୍ରୋଟେକ୍ଟ କରିପାରିଲି, କିନ୍ତୁ ମୁଁ ମୋ ୱାଇଫ୍କୁ ପ୍ରୋଟେକ୍ଟ କରିପାରିଲି ନାହିଁ। ତେଣୁ ଆମେ ଯେଉଁମାନେ ଯବାନମାନଙ୍କର କଥା କହୁଛୁ, ଆମେ ସୈନିକମାନଙ୍କର କଥା କହୁଛୁ, ତାଙ୍କ ୱାଇଫ୍ର ସେଠି କଣ୍ଡିସନ୍ କ'ଣ ଅଛି ମଣିପୁରରେ, ଏଥିରୁ ଆପଣ ଅନୁମେୟ କରିପାରୁଥିବେ ଯେ ସେଠି କମନ୍ ଲେଡ଼ିମାନଙ୍କର ଅବସ୍ଥା କ'ଣ ଥିବ, ଆଦିବାସୀ ମହିଳାମାନଙ୍କର ସେଠି ଅବସ୍ଥା କ'ଣ ଥିବ। ସେଠି ଏଥନିକ୍ ଯେଉଁ ଆଇଡେଣ୍ଟିଟିକୁ ନେଇକି ଯେଉଁ ଫାଇଟ୍ ହେଉଛି, ତା ସପକ୍ଷରେ ଆପଣମାନଙ୍କୁ ଠିଆ ହେବା ପାଇଁ ପଡ଼ିବ। ଏବଂ ଯଦି 2024ରେ ଏଇଭଳି ଡବଲ ଇଞ୍ଜିନ୍ ସରକାର ସବୁ ରାଜ୍ୟରେ ହେବ, ଓଡ଼ିଶାରେ ମଧ୍ୟ ଆପଣଙ୍କ ଘରୁ ଝିଅ ବୋହୂଙ୍କୁ ଟାଣି ଆଣି ବିଜେପିର ଲିଡର ମାନେ ନିଜେ ନିବସ୍ତ୍ର କରିକି ରାସ୍ତାରେ ଚଲେଇବେ, ଆପଣ କିଛି କହିପାରିବେ ନାହିଁ।
କାରଣ जो କଥା ଅଛି ଯେ लगेगी आग तो आएंगे घर कई जद में, यहाँ पर सिर्फ हमारा मकान थोड़ी है। ଯେତେବେଳେ ଏଇ ମାନସିକତାର ଲୋକ ଚାରିଆଡ଼େ ବ୍ୟାପିବେ, ସେତେବେଳେ ଆପଣ କେଉଁ ଘରର ଲୋକ, ଆପଣ ବିଜେପି ସମର୍ଥକ କି ନାହିଁ, କେହି ପଚାରିବା ପାଇଁ ଆସିବେନି। ଆପଣଙ୍କ ଝିଅ କଲେଜ ଯାଉଛି, ଆପଣଙ୍କ ଝିଅ ସ୍କୁଲ ଯାଉଛି, ଆପଣଙ୍କ ଝିଅ ମାର୍କେଟ ଯାଉଛି, ହୁଏତ ସିଏ କାଲି ଘରକୁ ଫେରିବ ନାହିଁ। ତେଣୁ ଇଏ ମାନେ ଯେଉଁ ବିଚାରଧାରାର ଲୋକ ଯେଉଁ ସ୍ଲୋଗାନ ଦେଇକି ଆସିଥିଲେ ଯେ ବେଟି ବଚାଅ ବେଟି ପଢ଼ାଅ, that was a warning ଯେ ଆପଣ ଆପଣଙ୍କ ବେଟିକୁ ବଚାନ୍ତୁ, ଆପଣଙ୍କ ଝିଅକୁ ବିଜେପିର ସରକାର ଠାରୁ ବଚାନ୍ତୁ। ମୁଁ କେବଳ ଏ କଥା ଖାଲି କେବଳ କହିବା ପାଇଁ କହୁନାହିଁ, ଯେହେତୁ ମୁଁ ତାଙ୍କୁ ବିରୋଧ କରେ। ଆପଣ ସାରା ବିଶ୍ୱରେ ଯେତେ ଦେଶ ଅଛି ଆପଣ ଦେଖନ୍ତୁ, ଭାରତବର୍ଷ ମହିଳାମାନଙ୍କ ପାଇଁ ସବୁଠୁ ଅସୁରକ୍ଷିତ ଜାଗା କାହିଁକି? ଯେଉଁଠି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ବୋଲି କୁହାଯାଏ, ସେଠି ମହିଳାମାନଙ୍କର ଏଇଭଳି ଅବସ୍ଥା କାହିଁକି ବାରମ୍ବାର ଘଟୁଛି? ତେଣୁ ଆସିଫାର କଥା ହଉ, ହାଥରସର ଘଟଣା ହଉ, ଯେଉଁଭଳି ଭାବରେ ତାଙ୍କ କୁଲଦୀପ ସେନଗର ତାଙ୍କ ନିଜ ଦଳର ଏମଏଲଏ ଥିଲେ, ସେଠି ଗୋଟେ ଫ୍ୟାମିଲିକୁ ସେମାନେ ଏଣ୍ଟାୟାର ଫ୍ୟାମିଲିକୁ ମାରିଦେଲେ। କାରଣ ସେ ଝିଅକୁ ରେପ୍ କଲା ପରେ ଯେଉଁଭଳି ଥ୍ରେଟେନ୍ କରିଥିଲେ, ସେ ଝିଅ ଯାଇକି ଏଫଆଇଆର୍ କଲା ଏବଂ ସେ ଝିଅକୁ ମାରିଦେଲା ପରେ ତାର ଡେଡ୍ ବଡି ମଧ୍ୟ ତା ଘର ଲୋକକୁ ହ୍ୟାଣ୍ଡ ଓଭର କରାହେଇନି। ତେଣୁ ଇଏ ତମାମ ଘଟଣା ଗୁଡ଼ିକ ଆଜି ଲିଡ୍ କରିଛି ମଣିପୁରର କଥା ପାଇଁ। ଏବଂ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ବିଲକିସ୍ ବାନଙ୍କର ଘଟଣା, ଏଇ ଦେଶର ମହିଳା ସିଏ, ଏଇ ଦେଶର ମା ସିଏ, ଯିଏ ଜଷ୍ଟିସ୍ ପାଇଁ ଦୁଆର ଦୁଆର ବୁଲିଛି, 70-80ଟା ଗାଁ ସେ ଛାଡ଼ିଛନ୍ତି ଭୟରେ। ତାଙ୍କର ଯେଉଁ ରେପିଷ୍ଟ ମାନେ ଥିଲେ, ତାଙ୍କ ପିଲାକୁ ପେଟରୁ ହିଁ ମାରି ଦେଇଥିଲେ, ତାଙ୍କ ଗୋଟେ ଝିଅକୁ ତାଙ୍କ ସାମ୍ନାରେ ପଥରରେ ଛେଚି ମାରିଦେଲେ। ଏଇ ବିଜେପିର ଲିଡର ମାନେ ସେ ଯେଉଁମାନେ ଥିଲେ ରେପିଷ୍ଟ, ସେମାନଙ୍କୁ ଜେଲରୁ ବିଜେପି ସରକାର କାଢ଼ିଲା ଏବଂ କାଢ଼ିବା ପରେ ତାଙ୍କୁ ଫୁଲ ମାଳ ଚନ୍ଦନ ଦେଇକି କ'ଣ ନା ଏମାନେ ସଂସ୍କାରୀ ଲୋକ, ଏମାନେ ଜେଲରେ ରହିବା ଯୋଗ୍ୟ ନୁହଁ। ତାଙ୍କୁ ଯେତେବେଳେ ଆପଣ କାଢ଼ୁଛନ୍ତି, ସେତିକି ବେଳେ ରେପ୍ କରିବାର ମାନସିକତା ଥିବା ଲୋକମାନଙ୍କ ପାଇଁ ଆପଣ ତାଙ୍କୁ ଆହୁରି ଏନକରେଜ କରୁଛନ୍ତି ଯେ ବିଜେପି ସରକାର ଥିବା ଯାଏଁ ରେପିଷ୍ଟ ମାନଙ୍କ ପାଇଁ କୌଣସି ପ୍ରକାରର ଆକ୍ସନ ନିଆଯିବ ନାହିଁ ଏବଂ ଆମ ଛତ୍ରଛାୟା ତଳେ ଏଇଭଳି ରୁଗ୍ଣ ମାନସିକତାର ଲୋକ ଯାହା ଚାହିଁବେ ତାହା କରିପାରିବେ, ଭାରତବର୍ଷକୁ ମହିଳାମାନଙ୍କ ପାଇଁ ଗୋଟେ ନର୍କ ସଜେଇ ଦେବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଦେଶ ବଞ୍ଚୁ, ସମ୍ବିଧାନ ବଞ୍ଚୁ, ଝିଅମାନେ ମୁହଁ ଉଠେଇକି ମୁଣ୍ଡ ଉଠେଇକି ଚାଲିପାରନ୍ତୁ, ପାଠ ପଢ଼ନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ, ଏ ଦେଶରେ 50% ଓମେନ୍ ଅଛନ୍ତି, ସେମାନେ ଯଦି ନ ବଞ୍ଚିବେ ଏ ଦେଶର କେବେ ଉନ୍ନତି ହେଇପାରିବନି। ଏବଂ ସବୁଠୁ କଥା ହେଲା ଯେଉଁ ବିଭତ୍ସ ଘଟଣା, ଯେ ମାନବିକତା ପ୍ରତି ଲଜ୍ଜାବୋଧ, ଯେଉଁ ଧିକ୍କାର ଅଛି, ଯଦି ଆପଣ ମଣିଷ, ଆପଣଙ୍କ ଭିତରେ ମଣିଷତ୍ୱ ଅଛି, ଆପଣ ଜୀବିତ ଅଛନ୍ତି, ପ୍ଲିଜ୍ ଆପଣଙ୍କ ଭଏସ୍ ରେଜ୍ କରନ୍ତୁ। 2024ରେ ଆପଣ ଇଣ୍ଡିଆ ସହିତ ଠିଆ ହୁଅନ୍ତୁ, ଏନଡିଏକୁ ହରାନ୍ତୁ, ଏହା ମୋର ଅପିଲ ରହିବ।